ସେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହିତ ହେଇଥିଲେ ଏବଂ ଅଗାଢ଼ ସାହିତ୍ୟରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା। ଅନେକ କବିତା ମଧ୍ୟ ରଚନା ଥିଲେ ଆଉ ଓଡ଼ିଶା ପ୍ରଶାସନ ସେବାରେ ତାଙ୍କର ମଧ୍ୟ ଅନେକ ସୁନାମ ଥିଲା। ତେଣୁକରି ତାଙ୍କର ମୃତ୍ୟୁର ଅପୂରଣୀୟ କ୍ଷତି। ତେଣୁକରି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କ ସପରିବାରକୁ ଶକ୍ତି ଦମ୍ଭ ଦିଅନ୍ତୁ ପ୍ରଭୁ।
ନିହାତି ଭାବରେ ଯାହାକି ମଧ୍ୟ ବିଧାୟକ ଯେଉଁ କଥା କହୁଥିଲେ, ତାଙ୍କର ଅପୂରଣୀୟ କ୍ଷତି କଥା କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରେ ଅଳଙ୍କୃତ କରିଥିଲେ ତା ନୁହେଁ, ସାହିତ୍ୟ କ୍ଷେତ୍ରରେ ଅନେକ ତାଙ୍କର ଅବଦାନ ରହିଛି। ବିଶେଷ କରି ଇଂଲିଶ କବି ବା ଇଂରେଜ କବି T.S. Eliot ଆଉ ଏଜରା ପାଉଣ୍ଡଙ୍କର ଲେଖାରେ ସେ ପ୍ରଭାବିତ ହେଇଥିଲେ ଏବଂ ସରସ୍ୱତୀ ସମ୍ମାନରେ ମଧ୍ୟ ସମ୍ମାନିତ ହେଇଥିଲେ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେ ମଧ୍ୟ ପଦ ଅଳଙ୍କୃତ କରିଥିଲେ। ମୋର ଏବେ ବି ମନେ ଅଛି, 2014ରୁ 19ରେ ସଂସ୍କୃତି ବିଭାଗ ଦାୟିତ୍ୱ ଥିଲାବେଳେ ଅନେକ ସମୟରେ ମୋତେ କିଛି ପରାମର୍ଶ ଦେଇଛନ୍ତି ଏବଂ ରବୀନ୍ଦ୍ର ମଣ୍ଡପରେ ପ୍ରଥମ ଧାଡ଼ିରେ ତାଙ୍କୁ ଅନେକ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ବସି ରହିବାର ଦେଖିଛି। ରହୁଥିଲେ, 2 ଘଣ୍ଟା ଅଢ଼େଇ ଘଣ୍ଟା ରହୁଥିଲେ ଏବଂ ଯାହା କାର୍ଯ୍ୟକ୍ରମ ହେଉଥିଲା ରବୀନ୍ଦ୍ର ମଣ୍ଡପରେ ସଂସ୍କୃତି କ୍ଷେତ୍ରରେ ବା ଯେଉଁ ଅନୁଷ୍ଠାନ ବି କରୁଥିଲା, ଯେଉଁମାନେ ଡାକୁଥିଲେ ସେ ଯାଉଥିଲେ ଏବଂ ତାକୁ ସେଠି ଉପସ୍ଥିତ ରହୁଥିଲେ। ତାଙ୍କର ସଂସ୍କୃତି ଆଉ ଏବଂ ସାରସ୍ୱତ କ୍ଷେତ୍ରରେ, ବିଶେଷ କରି ସାହିତ୍ୟ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା ଏବଂ ଆଗ୍ରହ ଥିଲା, ଆନ୍ତରିକତା ଥିଲା। ଆମେ ନିଶ୍ଚିତ ଭାବେ ଏପରି ଜଣେ ଓଡ଼ିଶାର ଜଣେ ପ୍ରଚଣ୍ଡ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ହରେଇଛୁ ଏବଂ ସେଥିରେ ନିଶ୍ଚିତ ଏଇ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାକୁ ଶକ୍ତି ଦିଅନ୍ତୁ।
ସେ ଜଣେ କେବଳ ଲେଖକ ନୁହନ୍ତି, ଜଣେ ପ୍ରଶାସକ ଭାବରେ ତାଙ୍କ ଦକ୍ଷ ପ୍ରଶାସକ ଥିଲେ।
ନିଶ୍ଚିତ ଭାବେ ବିଜୁବାବୁଙ୍କ ସମୟରେ ବି ସେ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ। ଅନେକ ବିଜୁବାବୁଙ୍କ ସହିତ ବି ଅନେକ କାମ ବି କରିଛନ୍ତି ଏଥିରେ। ତେଣୁ କହିଲି ପରା, ପ୍ରଶାସନିକ କ୍ଷେତ୍ରରେ ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ଏଇଟା ଗୋଟେ ବିରଳ ସଂଯୋଗ। ଅନେକ ପ୍ରଶାସନ ବି ଅଛନ୍ତି, ପ୍ରଶାସକ ଅଛନ୍ତି ଯେଉଁମାନେ ବି ସାହିତ୍ୟ କ୍ଷେତ୍ରରେ ଅଛି, କିନ୍ତୁ ଇଏ ସରସ୍ୱତୀ ସମ୍ମାନରେ ଭୂଷିତ ହେବା, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହିବା ନିଶ୍ଚିତ ଭାବେ ତାଙ୍କର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଅଶୋକ ପଣ୍ଡା ଯେଉଁ ସୂଚନା ଦେଉଥିଲେ, ଯେଉଁ କଥା କହୁଥିଲେ ଯେ କେଉଁଭଳି ଭାବରେ ସେ ବ୍ୟକ୍ତିତ୍ୱ ଆଉ ତାଙ୍କର କିଭଳି ଭାବରେ ତାଙ୍କର ଅବଦାନ ରହିଛି ଓଡ଼ିଶା ପ୍ରତି, ସେ କଥାକୁ ସେ ମଧ୍ୟ ଯାହାକି କହୁଥିଲେ। ତ ନିହାତି ଭାବରେ ଆମେ ମଧ୍ୟ କଥା ହେବା ଯେ ଯେଉଁମାନେ ବି ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ସାର୍ ଆସିଥିଲେ, ଶେଷ ଦର୍ଶନ କଲେ, ତାଙ୍କ ବିଷୟରେ ମୋତେ କହିବେ, କ'ଣ କେମିତି ତାଙ୍କୁ ଜାଣିଛନ୍ତି, ତାଙ୍କ ସହିତ କେମିତି?
ମୁଁ ତ ତାଙ୍କ ଫ୍ୟାମିଲି ସାଙ୍ଗେ ମୁଁ କ୍ଲୋଜଲି ଜଡ଼ିତ, ବହୁତ କ୍ଲୋଜ୍। ମୁଁ ତାଙ୍କ ସାଙ୍ଗରେ ଘରକୁ ଯିବା ଆସିବା ଅଛି। କିନ୍ତୁ ଓଡ଼ିଆର ସବୁଠୁ ବଡ଼ ପୋଏଟ୍ ଯଦି ଆମେ କହିବା ମଡ଼ର୍ଣ୍ଣ ଟାଇମ୍ର, ସାର୍ ପଦ୍ମଭୂଷଣ ବି ପାଇଛନ୍ତି, ଆପଣ ଜାଣିଛନ୍ତି, ସବୁ ଆୱାର୍ଡ଼ ପାଇଛନ୍ତି। ଗୋଟେ ବହୁତ ହି ଭଲ ଲୋକ, ଚିଫ୍ ସେକ୍ରେଟାରୀ ବି ରିଟାୟାର୍ଡ଼ କରିଥିଲେ। ସେ great loss to the literary world. Odisha ପାଇଁ ଗୋଟେ ବହୁତ ହି ବଡ଼ ଲସ୍ ହେଇଛି। ସମସ୍ତେ ଦୁଃଖିତ। ଆସିଥିଲି ଶୋକ ପ୍ରକାଶ କରିବାକୁ ଘରକୁ।